ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 30 ତାରିଖ, ଶନିବାର। ଆଜି ସକାଳର ଓଡ଼ିଶାଠାରୁ ଆରମ୍ଭ କରି ତଥା ଦେଶ ବିଦେଶର ବଛା ବଛା 20ଟି ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଏବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ। ଏଣିକି ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଏଣିକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ। ଏଣିକି ଅପରାହ୍ନ 2ଟା 30ରେ ବାତ୍ୟାର ରୂପ ନେଲା ଏଣିକି ଗଭୀର ଅବପାତ। କାଲି ତାମିଲନାଡୁ ଉପକୂଳର ନିକଟବର୍ତ୍ତୀ ବାତ୍ୟା ଏଣିକି ହେବ। ତେଣୁ ଫେଙ୍ଗଲ ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି ସମ୍ଭାବନା। ତେଣୁ ଚେନ୍ନାଇ ସ୍ଥିତ ତାମିଲନାଡୁର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେଣୁ ଅପରାହ୍ନ 2ଟା 30ରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ନାଗପଟ୍ଟିନମ ଠାରେ 260 କିଲୋମିଟର ପୂର୍ବରେ ଥିବା ତ୍ରିନକୋଲମ ଠାରୁ ଏଣିକି ପ୍ରାୟ 310 କିଲୋମିଟର ଉତ୍ତର ଉତ୍ତର ପୂର୍ବରେ ପରିଣତ ହୋଇଛି ବୋଲି ସୂଚନା ମିଳିଛି। ଏଣିକି ରାଜ୍ୟରେ ଡିସେମ୍ବର 1 ତାରିଖରୁ ବଦଳିଯିବ ବହୁ ଗୁଡ଼ିଏ ନିୟମ। ଏଣିକି ରାଜ୍ୟରେ ଡିସେମ୍ବର 1 ତାରିଖରୁ ବଦଳିଯିବ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ। ଏଣିକି ସାଧାରଣ ଜୀବନଯାତ୍ରାକୁ କରିବ ଏଣିକି ପ୍ରଭାବିତ। ଏହା ସିଧା ଆପଣଙ୍କ ପକେଟ ଉପରେ ପ୍ରଭାବ ପଡ଼ିବ। ଏଣିକି ନଭେମ୍ବର ମାସ ଆରମ୍ଭ ହେଉ ହେଉ ଏଣିକି ଏଲ୍ପିଜି ସିଲିଣ୍ଡରର ଦାମରେ ହୋଇଛି ଏଣିକି ପରିବର୍ତ୍ତନ। 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡରର ଦାମ ମଧ୍ୟ ବଢ଼ିଥିଲା। ତେଣୁ ଡିସେମ୍ବର ମାସରେ ପହିଲାରୁ ତେଲ କମ୍ପାନୀଗୁଡ଼ିକ ପୁଣି ଥରେ ସିଲିଣ୍ଡର ଦର ବୃଦ୍ଧି କରିବା ସମ୍ଭାବନା ରହିଛି। ତେଣୁ 14 କିଲୋ ସିଲିଣ୍ଡରର ଦାମ ନଭେମ୍ବରରେ ବଦଳି ନଥିଲା। ତେଣୁ ଏହି ଗ୍ୟାସ୍ ବଦଳାଇବାର ଅନେକ ସମ୍ଭାବନା ରହିଛି। ଗ୍ୟାସ୍ ସହିତ ଟର୍ବାଇନ୍ ଏବଂ ଫୁଏଲ୍ ଦରର ମଧ୍ୟ ବୃଦ୍ଧିର ସମ୍ଭାବନା ରହିଛି। ଫଳରେ ବିମାନ ଟିକେଟ୍ ଦାମ ବଢ଼ିବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ମୋ ବସ୍ ଚଳାଚଳ ଉପରେ ଲାଗିଲା କଟକଣା। ଏଣିକି 3 ଦିନ ପାଇଁ ମୋ ବସ୍ ଚଳାଚଳ ଉପରେ ଏଣିକି ଲାଗିଛି କଟକଣା। ଡିଜିପି ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏଣିକି କ୍ରୁଟ୍ ପକ୍ଷରୁ କଟକଣା ଜାରି ହୋଇଛି। ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ ଏଣିକି ମୋ ବସ୍ ଚଳାଚଳରେ ଅନିୟମିତତା ଦେଖାଯିବ। ଅନ୍ୟପକ୍ଷେ ଟ୍ରାଫିକ୍ କଟକଣାରୁ କାରଣରୁ ଏଣିକି ମୋ ବସ୍ ଚଳାଚଳ ବାଧା ସୃଷ୍ଟି ହୋଇଛି ବୋଲି ମଧ୍ୟ ସୂଚନା ମିଳିଛି। ଏବେ ନକଲି ପାନ୍ କାର୍ଡ ରଖିଥିଲେ ଲାଗିବ ଏଣିକି ଜୋରିମାନା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏଣିକି କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏଣିକି ପ୍ୟାନ୍ 2.0 ଭର୍ସନକୁ ଯୋଜନାକୁ ନେଇ ଆପଣମାନେ ସାବଧାନ ରହିବା ଆବଶ୍ୟକତା ରହିଛି। ଗତ 25 ତାରିଖରେ ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ବେଳେ ନୂଆ ପ୍ୟାନ୍ କାର୍ଡରେ କ୍ୟୁଆର୍ କୋଡ୍ ରହିବା ଆବଶ୍ୟକ ବୋଲି କୁହାଯାଉଛି। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୈଠକ ପରେ ସାମ୍ବାଦିକମାନଙ୍କୁ ଏ ବାବଦରେ ମଧ୍ୟ ସୂଚନା ଦେଇଥିଲେ। ନୂଆ ପାନ୍ କାର୍ଡରେ ଏଣିକି ଅନେକ ପ୍ରକାରର ଫିଚର ରହିବ। ନୂଆ ପାନ୍ କାର୍ଡରେ ଏଣିକି ସ୍କାନିଂ ଫିଚର ରହିବ ଏବଂ କ୍ୟୁଆର୍ କାର୍ଡର ପ୍ୟାନ୍ ଭେରିଫିକେସନ୍ ସହଜରେ ହୋଇଯିବ। ଏହା ପୁରା ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ତେଣୁ ପ୍ୟାନ୍ 2.0ର କୌଣସି ଆବଶ୍ୟକ ବା ଆବେଦନ କରିବାକୁ ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ତେଣୁ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡକୁ ସରେଣ୍ଡର ନ କରିବେ, ତେବେ ଆୟକର ଆକ୍ଟର 272 ବି ସେକ୍ସନ ଅନୁସାରେ ଆପଣଙ୍କ ଉପରେ 10,000 ଟଙ୍କାର ଜରିମାନା ଲାଗୁ ହୋଇପାରେ ବୋଲି ସୂଚନା ମିଳିଛି। ଏଠିକି ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ଆସନ୍ତା 15 ଦିନ ଭିତରେ ସୁଭଦ୍ରା ରିଜେକ୍ସନ ପ୍ରକ୍ରିୟା ଯାଞ୍ଚ ସରିବ ବୋଲି ସୂଚନା ମିଳିଛି। ଏଣିକି 15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନ ଯାଞ୍ଚ ପ୍ରକ୍ରିୟା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନେ ଟଙ୍କା ପାଇପାରିବେ। ଆଜି ଏଥିପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ମାଲକାନଗିରି, ଗଜପତି, କୋରାପୁଟରେ ମଧ୍ୟ ଅଧିକ ରିଜେକ୍ସନ ହୋଇଛନ୍ତି। ଏଣିକି ମାଲକାନଗିରିରେ ବୁଧବାରଠାରୁ ଭେରିଫିକେସନ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ 2025 ମାର୍ଚ୍ଚ 7 ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଁ ଆବେଦନ କରିପାରିବେ। 2025 ମାର୍ଚ୍ଚ 7ରେ ହିଁ ଆବେଦନର ଶେଷ ତାରିଖ ବୋଲି ସୂଚନା ମିଳିଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ରହିଛି। ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ସେଇଦିନ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏବେ ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। ଏଣିକି ରାଜ୍ୟରେ 496ଟି ଟିଜିଟି ପଦବୀ ହେବ ସୃଷ୍ଟି। ଏଣିକି ସ୍କୁଲରେ ଓଡ଼ିଆ ଭାଷା ପାଇଁ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବେ। ଏଣିକି ଓଡ଼ିଆ ଶିକ୍ଷକମାନେ ରାଜ୍ୟର ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକଙ୍କ ପରି ସମାନ ଦରମା ଏବଂ ଭତ୍ତା ମଧ୍ୟ ପାଇବେ। ଓଡ଼ିଶା ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ଜାରି ହୋଇଛି। 2023 ମସିହା ଟିଜିଟି ପାଇଁ ଓଡ଼ିଶାରେ ସୃଷ୍ଟି ହୋଇଥିବା ମୋଟ 1984ଟି ଟିଜିଟି ପଦବୀର 496ଟି ପଦବୀ ଏଣିକି ଏହି ସୁବିଧା ପାଇବେ ବୋଲି ସୂଚନା ମିଳିଛି। ଏମାନେ ସ୍ୱତନ୍ତ୍ର ଭାବେ ଓଡ଼ିଆ ପଢ଼ାଇବେ। ପଦବୀଗୁଡ଼ିକ ଟିଜିଟି ବର୍ଗ ଅଧୀନରେ ଏକ ଉପବର୍ଗ ହେବ ବୋଲି ମଧ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ଏବେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ ଜଣାଇଥିଲେ। 3 ଦିନିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରୁ ସିଧା ପହଞ୍ଚିଥିଲେ ଆୟୋଜିତ ସାଧାରଣ ସଭାକୁ। ଏଣିକି ପ୍ରଧାନମନ୍ତ୍ରୀଙ୍କ ଏହି 3 ଦିନିଆ ଗସ୍ତରେ ପ୍ରଥମେ ସେ ସାଧାରଣ ସଭାକୁ ଉଦ୍ବୋଧନ ଦେଇଥିଲେ। ଏହି ସଭା ଏଣିକି ବିମାନ ବନ୍ଦରର ଅନତି ଦୂରରେ ଆୟୋଜନ ହୋଇଥିଲା।
ଏଣିକି ବିମାନ ବନ୍ଦରରୁ ମୋଦି ସଭାରେ ପହଞ୍ଚିବା ପରେ ତାଙ୍କୁ ମଞ୍ଚରେ ଉତ୍ସର୍ଗୀକୃତ କରାଯାଇଥିଲା। ଏହି ସଭାରେ ସ୍ୱରାଷ୍ଟ୍ର ମନ୍ତ୍ରୀ, ରାଜ୍ୟ ସଭାପତି, ଦୁଇ କେନ୍ଦ୍ରମନ୍ତ୍ରୀ, ଭୁବନେଶ୍ୱର ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆଗରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭେଲ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଥିବା ସୂଚନା ମିଳିଛି। ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏଣିକି ଛୋଟ ପିଲାଙ୍କ ପାଇଁ ବ୍ୟାନ୍ ହୋଇଗଲା ସୋସିଆଲ ମିଡିଆ। ଏଣିକି 16 ବର୍ଷରୁ କମ୍ ପିଲା ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ। ଏଥିପାଇଁ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୋସିଆଲ ମିଡିଆ ବ୍ୟବହାର କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିଛନ୍ତି ଏଣିକି ସରକାର। ସଂସଦରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସୋସିଆଲ ମିଡିଆ ବ୍ୟବହାର କରିବା ପାଇଁ ସର୍ବନିମ୍ନ ବୟସ ରଖିଛନ୍ତି 16 ବୟସ। ତେଣୁ ଆସନ୍ତା ବର୍ଷରୁ ଏହି ନିୟମ ଲାଗୁ ହେବ। ସଂସଦରେ ଏଣିକି ସୋସିଆଲ ମିଡିଆ ମିନିମମ୍ ଏଜ୍ ବିଲ୍କୁ ମଞ୍ଜୁର ମିଳିଛି। ତେବେ ନିୟମ ଉଲ୍ଲଂଘନ କଲେ ଏଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ବଡ଼ ଆମାଉଣ୍ଟର ଜରିମାନା ମଧ୍ୟ ଲାଗୁ କରାଯିବ ବୋଲି ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏଣିକି ଟ୍ରାଇ ନେଲା ବଡ଼ ନିଷ୍ପତ୍ତି। ଆସନ୍ତା ଡିସେମ୍ବର 1 ତାରିଖ ପରେ ମୋବାଇଲକୁ ଆଉ ଆସିପାରିବନି ଏଣିକି ଓଟିପି। ଏଣିକି ଡିସେମ୍ବର 1 ତାରିଖରୁ ହେବ ଏଣିକି ବଡ଼ ପରିବର୍ତ୍ତନ। ଏଣିକି ଡିସେମ୍ବର 1 ତାରିଖ ପରେ ଏଣିକି ବିଳମ୍ବରେ ଓଟିପି ଆସିବା ନେଇ ଚର୍ଚ୍ଚା ହେଉଛି। ଏମିତି ହେଲେ ଏଣିକି ବ୍ୟାଙ୍କିଂ ସେବା ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଏ ସମ୍ପର୍କରେ ସ୍ପଷ୍ଟି ରଖିଛନ୍ତି ଏଣିକି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ। ଟ୍ରାଇ ପକ୍ଷରୁ କୁହାଯାଇଛି, ଯଦି ଆପଣ ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍, ଭୋଡାଫୋନ୍ ଆଇଡିଆ ବ୍ୟବହାର କରୁଛନ୍ତି, ତେବେ ଚିନ୍ତା କରନ୍ତୁନି, ସେମାନେ ଏହି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏହି ଘୋଷଣା କରି ଗ୍ରାହକଙ୍କୁ ଆଶ୍ୱସ୍ତି କରାଇଛି ଏଣିକି ଟ୍ରାଇ। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ମେସେଜ ଗୁଡ଼ିକ ବିଳମ୍ବ ହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛି ଟ୍ରାଇ। ନେଟ୍ ବ୍ୟାଙ୍କିଂ ଓ ଆଧାର ଓଟିପି ପାଇବାରେ ମଧ୍ୟ ବିଳମ୍ବ ହେବ ନାହିଁ ବୋଲି ସେ ମଧ୍ୟ ସୂଚନା ଦେଇଛି। ତେବେ ଟ୍ରାଇ ଏସ୍ କଥା ସ୍ୱୀକାର କରିଛି ଯେ ଡିସେମ୍ବର 1ରୁ ଟେଲିକମ୍ କମ୍ପାନୀଗୁଡ଼ିକ ମେସେଜ ଟ୍ରେସବିଲିଟି ସୁବିଧା ଲାଗୁ କରିବ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ୁଥିବା ସାଇବର ଠକେଇକୁ ନଜରରେ ରଖି ମେସେଜର ସୋର୍ସ ବା ଉତ୍ସବକୁ ଜାଣିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଡିସେମ୍ବର 1ରୁ କିଛି ପରିବର୍ତ୍ତନ ହେବ। ଏହାଦ୍ୱାରା ଓଟିପି ଆସିବାରେ ବିଳମ୍ବ ହୋଇପାରେ ଏବଂ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଭାବିତ ହେବ ନାହିଁ ବୋଲି ମଧ୍ୟ ଟ୍ରାଇ ପକ୍ଷରୁ କୁହାଯାଇଛି। ଏଣିକି ଆଗାମୀ ଦିନରେ ଆଳୁ ଚାଷରେ ଆତ୍ମନିର୍ଭର ହେବ ଏଣିକି ଓଡ଼ିଶା। ଏନ୍ଏସି ଅନୁବନ୍ଧିତ ଫାର୍ମ ହିଁ ଯୋଗାଇ ପାରିବ ଏଣିକି ବିହନ। ଏଣିକି ଆଜି କୃଷି ଭବନସ୍ଥିତ କୃଷି ସମୀକ୍ଷା କେନ୍ଦ୍ରରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ରାଜ୍ୟରେ ଆଳୁ ବିହନ ଯୋଗାଣ ନେଇ ସମୀକ୍ଷା କରିଛନ୍ତି। ରବି ଆଳୁ ଚାଷ ସମ୍ପର୍କିତ ଆଲୋଚନା ନିମନ୍ତେ ଅନୁଷ୍ଠିତ ଏକ ବୈଠକରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍ତି ଯେ ଆଳୁ ଚାଷରେ ରାଜ୍ୟକୁ ଏଣିକି ଆତ୍ମନିର୍ଭର କରିବା ପାଇଁ ରବି ଆଳୁ ଚାଷକୁ ଦୃଷ୍ଟିରେ ରଖି ଏଣିକି ସରକାର ଅକ୍ଟୋବର ନଭେମ୍ବର ମାସରୁ ହିଁ ଏଣିକି ବିହନ ଯୋଗାଇ ଦେବେ। ପ୍ରଥମ ଥର ଲାଗି ଏଣିକି ରାଜ୍ୟରେ 15,023 ହେକ୍ଟରରେ ଆଳୁ ଚାଷ ହୋଇଛି। ଏହା ବ୍ୟତୀତ 1,02,946 କୁଇଣ୍ଟାଲର ଉନ୍ନତମାନର ପ୍ରାମାଣିକ ବା ପ୍ରାମାଣିକ ଆଳୁ ବିହନ ଚାଷୀଙ୍କୁ ଏଣିକି ଯୋଗାଇ ଦିଆଯିବ। ଅଦ୍ୟାବଧି 5649 ହେକ୍ଟର ଜମିରେ ଆଳୁ ବିହନ ଏଣିକି ଲାଗିସାରିଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ସାରା ଦେଶରେ ମଡେଲ ହେବ ଓଡ଼ିଶା ଅଗ୍ନିଶମ ବିଭାଗ। ଏଥିପାଇଁ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ଏଣିକି ଅଗ୍ନିଶମ ବିଭାଗରେ ମହିଳାମାନଙ୍କୁ ମିଳିବ ନିଯୁକ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। ଅଗ୍ନିଶମ ବିଭାଗରେ ଏଣିକି ଫାୟାରମ୍ୟାନ୍ ପଦବୀରେ ମହିଳାମାନଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ରାଜ୍ୟସ୍ତରୀୟ ଅଗ୍ନି ଯୋଦ୍ଧା ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏଣିକି ମୋଟ 826 ଜଣ ଆଗ୍ନିକ ଏବଂ 115 ଆଗ୍ନିକ ଗାଡ଼ି ଚାଳକଙ୍କୁ ଏଣିକି ନିଯୁକ୍ତି ମିଳିବ ବୋଲି କୁହାଯାଉଛି। ଗୋଟିଏ ଦିନରେ ଏଣିକି ବିଭାଗର ସମସ୍ତ ପଦବୀ ସଂଖ୍ୟାରେ 22% ପୂରଣ ହୋଇଛି। ନୂତନ ଅଗ୍ନିଯୋଦ୍ଧାଙ୍କ ଯୋଗଦାନ ଦ୍ୱାରା ସରକାର ଏଣିକି ଏହି ବିଭାଗର ଶକ୍ତି ବୃଦ୍ଧି ପାଇବ। ଏହାଦ୍ୱାରା ଆଗାମୀ ଦିନରେ ଆବଶ୍ୟକ ସମୟରେ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଅଧିକ ଦକ୍ଷତାର ସହିତ ବିଭାଗ କାର୍ଯ୍ୟ କରିବ। ଏଥିସହିତ ଲୋକଙ୍କ ଧନ ଜୀବନ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ସୂଚନା ମିଳିଛି। ଏବେ ରେଳଯାତ୍ରୀଙ୍କ ପାଇଁ ବଡ଼ ସୂଚନା। ଏଣିକି ଭାରତୀୟ ରେଳ ପକ୍ଷରୁ ଆରମ୍ଭ ହେଲା ଏଣିକି ସଂରକ୍ଷା ମୋବାଇଲ ଆପ୍। ଏଣିକି ଭାରତୀୟ ରେଳ ଆଜି ସାରା ଦେଶରେ ସଂରକ୍ଷା ମୋବାଇଲ ଆପ୍ଲିକେସନ ଆରମ୍ଭ କରି ଏଣିକି ଯାତ୍ରୀ ସୁରକ୍ଷା ଦିଗରେ ଆଉ ଏକ ପଦକ୍ଷେପ ନେଇଛି। ଏହି ପ୍ରୟୋଗର ଏଣିକି ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ରେଳର ଫ୍ରଣ୍ଟ ଲାଇନ୍ ସୁରକ୍ଷା ବର୍ଗର କର୍ମଚାରୀଙ୍କର ଦକ୍ଷତା ବୃଦ୍ଧି ମାଧ୍ୟମରେ ଏଣିକି ରେଳ ସୁରକ୍ଷାକୁ ଉନ୍ନତ କରିବା। ଏଣିକି ରେଳବାଇ ବୋର୍ଡର ସଦସ୍ୟ, ଅପରେସନ ଏବଂ ବ୍ୟବସାୟ ବିକାଶ ରବୀନ୍ଦ୍ର ଗୋୟାଲ ଆଜି ସମସ୍ତ ରେଳମଣ୍ଡଳର ମଣ୍ଡଳ ରେଳବାଇ ପ୍ରବନ୍ଧକ ଜେନେରାଲ ବା ରେଳବାଇ ଗୁଡ଼ିକର ସମସ୍ତ ପ୍ରମୁଖ ପରିଚାଳନା ପ୍ରବନ୍ଧକ, ପ୍ରମୁଖ ବାଣିଜ୍ୟିକ ପ୍ରବନ୍ଧକ ଏବଂ ଭାରତୀୟ ରେଳର ସମସ୍ତ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସୁରକ୍ଷା ମୋବାଇଲ ଆପ୍ଲିକେସନଟି ଆରମ୍ଭ କରିଛନ୍ତି। ଏହି ଆପ୍ଲିକେସନକୁ ଏଣିକି 2013 ବ୍ୟାଚ୍ ବା ଆଇଆର୍ସିଟିସି ଅଧିକାରୀ ଦିଲ୍ଲୀପ ସିଂ ଡିଜାଇନ୍ କରିଛନ୍ତି, ଯିଏ ବର୍ତ୍ତମାନ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇର ନାଗପୁର ରେଳମଣ୍ଡଳର ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ଏବେ ଭାରତ ସରକାର କଲେ ବଡ଼ ଘୋଷଣା। ଏଣିକି ଜାପାନ ଠାରୁ କିଣାଯିବନି ଆଉ ବୁଲେଟ୍ ଟ୍ରେନ୍। ଏଣିକି ଭାରତରେ ତିଆରି ହେବ ବୁଲେଟ୍ ଟ୍ରେନ୍। ଘଣ୍ଟା ପ୍ରତି ବେଗ ଏଣିକି 280 କିଲୋମିଟର ବେଗ। ଏଣିକି ଭାରତରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଭାରତ ଆଉ ଜାପାନ ଠାରୁ ବୁଲେଟ୍ ଟ୍ରେନ୍ କିଣିପାରିବ ନାହିଁ ବା କିଣିବ ନାହିଁ। ଏଣିକି ଜାପାନର ସିନକାନସେନ୍ ଠାରୁ ବୁଲେଟ୍ ଟ୍ରେନ୍ କିଣିବା ନେଇ ଭାରତ ସରକାର ଏଣିକି ଯୋଜନା କରିଥିଲେ। ହେଲେ ଏବେ ଆମ ଦେଶର ବୁଲେଟ୍ ଟ୍ରେନ୍ ଉତ୍ପାଦନ ହେବ, ଯାହାର ଘଣ୍ଟା ପ୍ରତି ଏଣିକି 280 କିଲୋମିଟର ରହିବ ବୋଲି ଭାରତ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ବସ୍ତି ବାସିନ୍ଦାଙ୍କ ପାଇଁ ହେବ ଏଣିକି ଆବାସ ଫ୍ଲାଟ୍ ନିର୍ମାଣ। ଏଣିକି ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ତଥା ଭୂମିହୀନ ଲୋକଙ୍କୁ ସରକାରୀ ଜମି ଆବଣ୍ଟନ ସହିତ ଆବାସ ଯୋଜନାରେ ଏଣିକି ସାମିଲ। ଏଣିକି ପୂର୍ବରୁ ଘରଟିଏ ଯୋଗାଇ ଦେବା ପାଇଁ ପୂର୍ବରୁ ବହୁ ଉଦ୍ୟମ ହୋଇଥିଲେ ମଧ୍ୟ ସେଥିରେ ଆଖି ଦୃଶିଆ ସଫଳତା ମିଳିପାରିନଥିଲା। ପୂର୍ବ ସରକାର ଅମଳରେ ଏଣିକି ଭୂମିହୀନ ବସ୍ତି ବାସିନ୍ଦାଙ୍କୁ କେବଳ ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ ମାଧ୍ୟମରେ ଅଭିଯାନ ଆଧାରରେ ଲଟକି ଯାଇଥିଲା। ଏଥିରେ ହିତାଧିକାରୀଙ୍କର ସଂଖ୍ୟା ତୁଳନାରେ ସହିତ ଏଣିକି ତଥା ଆଖପାଖ ଅଞ୍ଚଳରେ ଏଣିକି ବାସ ପୋଖରୀ, ସରକାରୀ ଜମିର ଅଭାବ ବାଧକ ହୋଇଥିଲା। ତେବେ ଏହି ସମସ୍ୟାର ନିରାକରଣ ପାଇଁ ବିଭିନ୍ନ ରାଜ୍ୟରେ ବହୁତଳ ଫ୍ଲାଟ୍ ନିର୍ମାଣ ସହିତ ବସ୍ତି ବାସିନ୍ଦାଙ୍କୁ ଘର ଆବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଫ୍ଲାଟ୍ ନିର୍ମାଣ ଦ୍ୱାରା ଭୁବନେଶ୍ୱରରେ ମଧ୍ୟ ଏହିଭଳି ଯୋଜନାର ସୁଫଳ ମିଳିଥିବା ଲକ୍ଷ୍ୟ ହୋଇଛି। ସେହି କ୍ରମରେ ଏଣିକି ବାଲେଶ୍ୱର ବିଭିନ୍ନ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ଜଙ୍ଗଲ ସୁରକ୍ଷା ପାଇଁ ଗଡ଼ିବ ଏଣିକି ସ୍ୱତନ୍ତ୍ର ଗାଡ଼ି। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ଜଙ୍ଗଲ ସୁରକ୍ଷାରେ ଗଡ଼ିବ ଏଣିକି ରାଜ୍ୟରେ 139ଟି ନୂଆ ଗାଡ଼ି। ଏଣିକି ଜଙ୍ଗଲ ସୁରକ୍ଷାକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏହି ଯୋଜନା କରାଯାଇଛି। ଏହି ଯୋଜନାରେ ଏଣିକି ବିଭିନ୍ନ ଜଙ୍ଗଲ ବନ୍ୟ ପ୍ରାଣୀ ବିଭାଗକୁ ତିନି ପ୍ରକାରର 139ଟି ଯାନ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏଣିକି ଏହି ଯାନଗୁଡ଼ିକ ମଧ୍ୟରେ ରହିଛି 51ଟି ଅଲ୍ ଟେରେନ୍ ଯାନ ବା 41ଟି ଜଳସିଞ୍ଚନ ଅଗ୍ନି ନିର୍ବାପକ ଏବଂ 47ଟି ଅଗ୍ନି ନିରାକରଣ ସହାୟତା ଯାନ। ଏଣିକି ରାଜ୍ୟ ଉଦ୍ଭିଦ ଉଦ୍ୟାନଠାରେ ବନ ବାହିନୀର ମୁଖ୍ୟ ବନ୍ୟପ୍ରାଣୀ ବିଭାଗର ପ୍ରଧାନ ମୁଖ୍ୟ ବନ ସଂରକ୍ଷଣ ଗାଡ଼ିଗୁଡ଼ିକର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ମଧ୍ୟ ସୂଚନା ମିଳିଛି।